ଡିଏଭି କଳିଙ୍ଗର 29 ଫାଉଣ୍ଡେସନ ଅଛି। ଆଜି ଆମ ସମସ୍ତଙ୍କୁ, ଯେଉଁମାନେ ବି ଭଲ ପୋଜିସନ୍ ରଖିଛନ୍ତି ଜେଇ ମେନ୍ସରେ ହେଇଗଲା, ନିଟ୍ରେ ହେଇଗଲା, ଯେତେ ବି ଆମ ବିଦ୍ୟାଳୟ ପାଇଁ ଗୌରବ ଆଣିଛୁ, ଆମମାନଙ୍କୁ ଇନଭିଟେସନ୍ ଦିଆହେଇଛି। ଏହା ସହ ୟୁପିଏସ୍ସିରେ ଅଲ୍ ଇଣ୍ଡିଆ ରାଙ୍କ ଯିଏ ଆଣିଛନ୍ତି ଅନିମେଷ ପ୍ରଧାନ, ତାଙ୍କୁ ମାନେ ଅନଲାଇନ୍ କନଫରେନ୍ସ ଜରିଆରେ ଆମ ସହିତ ଯୋଗ କରିଥିଲେ। ସମସ୍ତ ଛାତ୍ରଛାତ୍ରୀଙ୍କୁ ଏକ ଶୁଭ ଭବିଷ୍ୟତ ପାଇଁ ଶୁଭକାମନା ଦେଇଥିଲେ। ଏହି ବିଦ୍ୟାଳୟର ଛାତ୍ର ହେଇଥିବାରୁ ମୁଁ ବହୁତ ଗର୍ବିତ ଆଉ ଆଶା କରେ ଆମ ଯେତେ ବି ଜୁନିୟର୍ସ ଅଛନ୍ତି, ସେମାନେ ବି ତାଙ୍କ ଜୀବନରେ କିଛି ନା କିଛି ସଫଳତା ନିଶ୍ଚୟ ହାସଲ କରି ବିଦ୍ୟାଳୟକୁ କରିବେ।
ଆଜି ଡିଏଭି କଳିଙ୍ଗ ଏମସିଏଲ୍ ତାଳଚେରର 29th foundation day. Already in the ବହୁତ ମିଡ଼ିଲ୍ ଏଜ୍ରେ ଡିଏଭି ସ୍କୁଲ ଅଛି। ଆଉ ସ୍କୁଲ ଆସିଲା ପରେ, when in 1995 the school was established, and at that time nobody was visualizing that the school will take such a good setup. And you have listened now that the one of our alumni, Animesh Pradhan, how he has excelled in his career. He had continued studies here from class LKG to 12 and he has reached. Not only that, from DAV Colony, DAV Kalinga Colony, one boy is the fighter pilot, flying the Sukhoi 50. And so many marvelous alumni are there. And these sorts of foundation day celebrations, everything is reminding us that how much we have progressed, what are the other responsibility we have for the society. ଆଉ ଆମେ DAV Kalinga, not only DAV Kalinga, DAV ତାଳଚେରରେ ସବୁଠୁ highest number of DAV school ଅଛି। ଆଉ ଆମେ ଚାହୁଁଛୁ ପିଲାମାନଙ୍କର ଗୋଟେ ସୁଦୃଢ଼ ଭବିଷ୍ୟତ, ଭଲ ନାଗରିକ ହେବେ। ଡିଏଭି ପୁରା ଜିମେଦାର ଅଛି ସେଥିପାଇଁ। ଆଉ ଆଶା କରିବୁ ଯେ ଆଗକୁ ଆଗ ଏ ସବୁ ସ୍କୁଲ, ଡିଏଭି କଳିଙ୍ଗ, ଡିଏଭି ଜଗନ୍ନାଥ, ସବୁ ସ୍କୁଲ ତାଳଚେରର ଏମିତି ଉନ୍ନତି କରିବେ। ର ଦିନରେ ଆମେ ପ୍ଲାଣ୍ଟେସନ୍ ଡ୍ରାଇଭ୍, ମେସିଭ୍ ଡ୍ରାଇଭ୍ ରଖିଥିଲୁ। ଅଲରେଡ଼ି ପ୍ଲାଣ୍ଟେସନ୍ କରିସାରିଛୁ। ବ୍ଲଡ଼ ଡୋନେସନ୍ କ୍ୟାମ୍ପ 100 ୟୁନିଟ୍ର ଟାର୍ଗେଟ୍ କରିଛୁ। ଅଲରେଡ଼ି 40 ନା 50 ଅଲରେଡ଼ି ହେଇସାରିଲାଣି ଏପର୍ଯ୍ୟନ୍ତ। ଆଉ 2 ଘଣ୍ଟା ଅଛି, ହେଇଯିବ। ଆଉ ପିଲାମାନଙ୍କର କାର୍ଯ୍ୟକ୍ରମ ଅଛି ଆଉ କଲଚରାଲ।
ଆଜି ଯେମିତିକି 10 ଜୁଲାଇ, ଆଜି ହେଉଛି 29 ଫାଉଣ୍ଡେସନ୍ ଡେ ଡିଏଭି ପବ୍ଲିକ୍ ସ୍କୁଲର। ଯେମିତି ଡିଏଭି ଅନିମେଷ ଭାଇଙ୍କ ଭଳି ବଡ଼ ବଡ଼ ଷ୍ଟୁଡେଣ୍ଟସ୍ମାନଙ୍କୁ ଏଜୁକେଟ୍ କରିକିରି ତାକୁ ଏଇଭଳିଆ ପୋଜିସନ୍କୁ ନେଇପାରୁଛି, ସେଥିପାଇଁ ମୁଁ ଏଇ ଡିଏଭି ପବ୍ଲିକ୍ ସ୍କୁଲରେ ପଢ଼ିଥିବାରୁ ଗର୍ବିତ। ଏବଂ ଆଜି ଯେହେତୁ ୟାର ଫାଉଣ୍ଡେସନ୍ ଡେ, ତେଣୁ ମୁଁ ଏଠି ଯୋଗ ଦେଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଏବଂ ଆଜି ଆମକୁ ଆମ ସ୍କୁଲ ତରଫରୁ ଆମକୁ ଯେଉଁମାନେ ଜେଇ ମେନ୍ସରେ ଭଲ କରିଛନ୍ତି, ଭଲ ସ୍କୋର, ଏବଂ ଯେଉଁମାନେ ବୋର୍ଡ଼ସରେ ଭଲ ସ୍କୋର କରିଛନ୍ତି, ତାଙ୍କୁ ଫେଲିସିଟେଟ୍ କରିବା ପାଇଁ ଆଜି ଯେହେତୁ ଡକାଯାଇଛି, ତେଣୁ ମୁଁ ଏଇ ସ୍କୁଲର ଛାତ୍ର ହେଇଥିବାରୁ ବହୁତ ଗର୍ବିତ ଏବଂ ଆଶା କରୁଛି ଯେ ମୁଁ ଏଇ ସ୍କୁଲକୁ ଅନିମେଷ ଭାଇଙ୍କ ଭଳି କିଛି ନା କିଛି ସ୍ତରରେ ଡିଏଭିର ନାଁ ଯଦି ମୁଁ ରୋଶନ କରିପାରିବି, ତେବେ ନିଜକୁ ମାନେ କଲଚର ଫିଲ୍ କରିବି।
फाउंडेशन डे पालन हुआ है, उसके बारे में क्या बताना चाहते हैं?
Good afternoon, everyone. Happy 29th Foundation Day. And Animesh भाई, तो आप हम आपसे बहुत प्राउड है। आपने हमारे स्कूल को बहुत प्राउड किया है and congratulation to you too. हमारे प्रिंसिपल सर के अंडर स्कूल भी काफ़ी डेवलपमेंट किया है ओवर the years and हमारे फैकल्टीज़ टॉप नॉच हैं ही एंड ओवर the years वो अपग्रेड करते ही रहेंगे और अपना हाई स्टैंडर्ड मेंटेन करेंगे। और ये मैं बात पास्ट 14 इयर्स का एक्सपीरियंस से बोल रहा हूँ and since 14 years it's a very wonderful experience.
And I hope आगे जो भी स्कूल में एंटर कर रहे हैं, they will to have a wonderful experience and a lot more to learn from the school and faculties and Jai DAV Kalinga.